ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଚାଲନ୍ତୁ ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ନୋଟିଫିକେସନ୍ ବେଲ୍କୁ ଅନ୍ କରି ରଖନ୍ତୁ ଏବଂ ଆପଣ କେଉଁ ଜିଲ୍ଲାରୁ ଆମର ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତେବେ ଚାଲନ୍ତୁ ଆଜିର ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ବଢ଼ିଲା ଆଭା ଓ CGHS ID link କରିବାର ସମୟସୀମା। ତ ପୂର୍ବରୁ ଏହାକୁ ଲିଙ୍କ କରିବାର ପ୍ରକ୍ରିୟା ଏପ୍ରିଲ 1ରୁ ଆରମ୍ଭ କରାଯାଇ ଏହି କାର୍ଯ୍ୟକୁ 30 ଦିନ ଭିତରେ ସାରିବାକୁ କୁହାଯାଇଥିଲା। କିନ୍ତୁ ଏବେ ଆଭା ତିଆରି କରିବାର ସମୟସୀମାକୁ ବଢ଼ାଇ ଦିଆଯାଇଛି। ଏହି ସମୟସୀମା 30 ଜୁନରୁ ଆରମ୍ଭ ହୋଇ 3 ମାସ ପାଇଁ ବଢ଼ାଇ ଦିଆଯାଇଛି, ଅର୍ଥାତ୍ 120 ଦିନ ବୃଦ୍ଧି କରାଯାଇଛି। ଅର୍ଥାତ୍ 30 ଜୁନର 120 ଦିନ ଭିତରେ ଲିଙ୍କ କରିବାକୁ ହେବ। ପରବର୍ତ୍ତୀ ଖବର, ଗ୍ରୀଷ୍ମ ପ୍ରବାହକୁ ଆଖିରେ ରଖି ସରକାର ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ ଆସନ୍ତା 3 ଦିନ ପର୍ଯ୍ୟନ୍ତ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଏଲନ୍ ମସ୍କକୁ ବଡ଼ ଝଟକା, ଏକ୍ସକୁ ବ୍ୟାନ୍ କଲା ପାକିସ୍ତାନ। ଏଲନ୍ ମସ୍କ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଏକ୍ସକୁ ପାକିସ୍ତାନ କରିଛି ବ୍ୟାନ୍। ପରବର୍ତ୍ତୀ ଖବର, ଇପିଏଫ୍ଓ ପକ୍ଷରୁ ନିୟମରେ ଏକ ବଡ଼ ପରିବର୍ତ୍ତନ କରାଯାଇଛି। ଏହି ନିୟମ ଅର୍ଥ ଉଠାଣ ନିୟମ ସହିତ ଜଡ଼ିତ ରହିଛି। ଏପ୍ରିଲ 16ରେ ଇପିଏଫ୍ଓର ପକ୍ଷରୁ ଏକ ବାବଦରେ ସର୍କୁଲାର ଜାରି କରାଯାଇଛି। ଇପିଏଫ୍ଓ ଫର୍ମରୁ ଫର୍ମ 31 ପାରାର 68J ଅନୁସାରେ ଅର୍ଥ ଉଠାଣ ସୀମାକୁ ଦୁଇ ଗୁଣ କରିଦିଆଯାଇଛି। ପରବର୍ତ୍ତୀ ଖବର, ଦୁବାଇରେ ପ୍ରବଳ ବର୍ଷା, ବନ୍ୟା ପରିସ୍ଥିତି ସୃଷ୍ଟି। ଦୁବାଇର ବିଭିନ୍ନ ଜାଗାରେ ପାଣି ଜମି ରହିବା ଫଳରେ ବନ୍ୟା ପରିସ୍ଥିତି ଦେଖାଦେଇଛି। ଚାରିଆଡ଼େ ପାଣି ହୋଇଥିବା କାରଣରୁ କାରଗୁଡ଼ିକ ପାଣିରେ ବୁଡ଼ି ଯାଇଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ବଲିଉଡର ମେଗାଷ୍ଟାର ତଥା 81 ବର୍ଷୀୟ ଅମିତାଭ ବଚ୍ଚନଙ୍କୁ ଆସନ୍ତା 24 ତାରିଖରେ ଦୀନାନାଥ ମଙ୍ଗେଶକର ଆୱାର୍ଡ ସମ୍ମାନରେ ସମ୍ମାନିତ କରାଯିବ। ଏନେଇ ମଙ୍ଗେଶକର ପରିବାର ପକ୍ଷରୁ ଗତକାଲି ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ଶ୍ରୀଜୀଉଙ୍କ ରଥ କାର୍ଯ୍ୟ ପାଇଁ କଟକ ଆସିଲା ରଥକାଠ। କଟକସ୍ଥିତ କରତକଳକୁ କାଠ ଚିରଟ ପାଇଁ ଆସିଲା। ଆସନ୍ତା ଜୁଲାଇ 7 ତାରିଖରେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ତେବେ ଅନ୍ୟପଟେ ନିର୍ବାଚନ ଥିବାରୁ ଆଚରଣ ବିଧିକୁ ଗୁରୁତ୍ୱର ସହ ନେଇ କାମ କରିବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ପରବର୍ତ୍ତୀ ଖବର, ଆସନ୍ତା 22 ତାରିଖ ଯାଏଁ ରାଜ୍ୟରେ ତାତିରୁ ତ୍ରାହି ମିଳିବ ନାହିଁ। ଆଜି 24 ଜିଲ୍ଲାକୁ ହିଟ୍ୱେଭ୍ ସହ ଗୁଳୁଗୁଳି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। ପରବର୍ତ୍ତୀ ଖବର, ହେଲିକପ୍ଟରରେ ଥାଇ ସୂର୍ଯ୍ୟ ତିଳକ ଦର୍ଶନ କଲେ ମୋଦି। ଅଯୋଧ୍ୟାରେ ରାମନବମୀ ଅବସରରେ ରାମ ମନ୍ଦିରରେ ପ୍ରଭୁ ଶ୍ରୀରାମଙ୍କ କପାଳରେ ସୂର୍ଯ୍ୟକିରଣର ତିଳକ ଲଗାଯାଇଛି। ବୁଧବାର ମଧ୍ୟାହ୍ନ 12ଟା 16ରେ ସୂର୍ଯ୍ୟକିରଣ ରାମଲଲାଙ୍କ କପାଳରେ ପଡ଼ିଥିଲା। ଏହି ସମୟରେ ଶଙ୍ଖ, ଘଣ୍ଟ ଉଚ୍ଚ ଉଚ୍ଚାରଣରେ ମନ୍ଦିର ପୂରି ଉଠିଥିଲା। ସୂର୍ଯ୍ୟଙ୍କ କିରଣ ରାମଲଲାଙ୍କ କପାଳରେ ପ୍ରାୟ 5 ମିନିଟ୍ ପର୍ଯ୍ୟନ୍ତ ପଡ଼ି ରହିଥିଲା। ପରବର୍ତ୍ତୀ ଖବର, ମହାପ୍ରଭୁଙ୍କୁ ଦର୍ଶନ କରି ଭାବ ବିହ୍ୱଳ ହେଲେ ଅନନ୍ତ। ପ୍ରତିଷ୍ଠିତ ବ୍ୟବସାୟୀ ତଥା ରିଲାଏନ୍ସ ଚେୟାରମ୍ୟାନ୍ ମୁକେଶ ଆମ୍ବାନୀଙ୍କ ପୁଅ ଅନନ୍ତ ଆମ୍ବାନୀ ପୁରୀ ଆସି ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି। ନିଜର ବିବାହ ପୂର୍ବରୁ ସେ ମହାପ୍ରଭୁଙ୍କ ଆଶୀର୍ବାଦ ନେବା ପାଇଁ ଶ୍ରୀମନ୍ଦିର ଆସିଥିଲେ। ଅନନ୍ତ ଆମ୍ବାନୀ ମଙ୍ଗଳବାର ରାତି 10ଟା 30ରେ ପୁରୀରେ ପହଞ୍ଚିଥିଲେ। ପରେ ଶ୍ରୀମନ୍ଦିର ପ୍ରଶାସନ ଅଧିକାରୀ, ପରିଚାଳନା କମିଟି ସଦସ୍ୟ କୌଳିକ ପଣ୍ଡା ଅନନ୍ତଙ୍କୁ ସ୍ୱାଗତ କରି ଶ୍ରୀମନ୍ଦିରକୁ ନେଇଥିଲେ। ପରବର୍ତ୍ତୀ ଖବର, ଗଣଶିକ୍ଷା ବିଭାଗ ପକ୍ଷରୁ ଡିଜିଟାଲ ବ୍ୟବସ୍ଥାକୁ ଗୁରୁତ୍ୱ, ପେପରଲେସ୍ ହେବ ବିଭାଗ, ଏଣିକି ପିଲାଙ୍କୁ ମିଳିବ ଇ ମାର୍କସିଟ୍। ରାଜ୍ୟରେ ସ୍କୁଲ ଓ ଗଣଶିକ୍ଷା ବିଭାଗ ସିବିଏସ୍ଇ ଢାଞ୍ଚାକୁ ଅନୁସରଣ କରିବା ବେଳେ ଡିଜିଟାଲ ବ୍ୟବସ୍ଥାକୁ ଗୁରୁତ୍ୱ ଦେଇଛି। ପରୀକ୍ଷା ପରିଚାଳନା ଏବଂ ପରୀକ୍ଷା ଫଳ ପ୍ରକାଶ ଡିଜିଟାଲାଇଜେସନ ବ୍ୟବସ୍ଥାକୁ କାର୍ଯ୍ୟକାରୀ କରିବାକୁ ବିଭାଗ ପକ୍ଷରୁ ନିଷ୍ପତ୍ତି ନେଇଛି। ସିବିଏସ୍ଇ ଯେପରି ପେପରଲେସ୍ ବ୍ୟବସ୍ଥା ପ୍ରଚଳନ କରି ପାସ୍ ଛାତ୍ରଛାତ୍ରୀଙ୍କୁ ଇ ମାର୍କସିଟ୍ ପ୍ରଦାନ କରୁଛି, ସେହି ବ୍ୟବସ୍ଥା ଲାଗୁ କରିବାକୁ ଗଣଶିକ୍ଷା ବିଭାଗ ପକ୍ଷରୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି। ପରବର୍ତ୍ତୀ ଖବର, ଏଣିକି ଏକ୍ସରେ ପୋଷ୍ଟ ପାଇଁ ଦେବାକୁ ପଡ଼ିବ ଟଙ୍କା। ଏଲନ୍ ମସ୍କ ପ୍ରଥମ ଏକ୍ସର ଦେୟମୁକ୍ତ ସେବା ଆରମ୍ଭ କଲେ ଏବଂ ବ୍ଲୁଟିକ୍ ଦେୟ ଆଧାରିତ କଲେ। ବ୍ଲୁଟିକ୍ ପୂର୍ବରୁ ମାଗଣାରେ ଉପଲବ୍ଧ ଥିଲା ଏବଂ ଏଥିପାଇଁ କିଛି ସର୍ତ୍ତ ଥିଲା। ମାଲିକ ହେବା ପରେ ଏଲନ୍ ମସ୍କ ସର୍ତ୍ତାବଳୀ ପରିବର୍ତ୍ତନ କରି ବ୍ଲୁଟିକ୍କୁ ଦେୟଯୁକ୍ତ କଲେ। ଏବେ ଏଲନ୍ ମସ୍କ ନୂତନ ବ୍ୟବହାରକାରୀଙ୍କ ପାଇଁ ଏକ ବଡ଼ ଯୋଜନା ପ୍ରସ୍ତୁତ କରୁଛନ୍ତି। ସେ କହିଛନ୍ତି ଯେ ଏକ୍ସର ନୂତନ ଉପଭୋକ୍ତାଙ୍କୁ ପୋଷ୍ଟ କରିବା ପାଇଁ କିଛି ଟଙ୍କା ଦେବାକୁ ପଡ଼ିବ ଏବଂ ଏହା ଏକ ସାମାନ୍ୟ ରାଶି ହେବ। ତେବେ ଏହି ଦେୟ କେତେ ହେବ, ତାହା ସେ କହିନାହାନ୍ତି। ପରବର୍ତ୍ତୀ ଖବର, ଉଚ୍ଚ ଶିକ୍ଷାନୁଷ୍ଠାନର ଏକାଡେମିକ୍ କ୍ୟାଲେଣ୍ଡର ଅନୁକରଣ କରିବାକୁ ୟୁଜିସିର ନିର୍ଦ୍ଦେଶ। ଉଚ୍ଚଶିକ୍ଷା ଅନୁଷ୍ଠାନର ଏକାଡେମିକ୍ କ୍ୟାଲେଣ୍ଡର ସଠିକ୍ ଭାବରେ ଅନୁସରଣ କରିବାକୁ ୟୁଜିସିର ନିର୍ଦ୍ଦେଶ। ଏନେଇ ସମସ୍ତ ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟକୁ ନିର୍ଦ୍ଦେଶ ଦେଇଛି। ସେହିପରି ବର୍ଷକରେ ହେବାକୁ ଥିବା ସମସ୍ତ କାର୍ଯ୍ୟକ୍ରମକୁ ତାଲିକାଭୁକ୍ତ କରାଯିବ।
ଯେପରିକି କ୍ଲାସ୍ ଆରମ୍ଭ, ପରୀକ୍ଷା, ଛୁଟି ସମୟ ଏବଂ ସେମିଷ୍ଟାର ତଥ୍ୟ ଆଦି ଅନେକ କାର୍ଯ୍ୟକ୍ରମ ତଥ୍ୟ ରହିବ। ପରବର୍ତ୍ତୀ ଖବର, 2024 ସାଧାରଣ ନିର୍ବାଚନ ପୂର୍ବରୁ ଜନସାଧାରଣଙ୍କୁ ନେଇ ଡେଲି ଏକ ସର୍ଭେ କରିଛି, ଯେଉଁ ସର୍ଭେରେ 64% ଲୋକ ଚାହୁଁଛନ୍ତି ନରେନ୍ଦ୍ର ମୋଦି ପୁନର୍ବାର ପ୍ରଧାନମନ୍ତ୍ରୀ ହୁଅନ୍ତୁ ବୋଲି। ପରବର୍ତ୍ତୀ ଖବର, ପ୍ରବଳ ଖରାରେ ସିଝୁଛି ସାରା ଓଡ଼ିଶା। ଏହା ସହ ରାଜ୍ୟର ଅନେକ ସ୍ଥାନରେ ପାରଦ ଉପରମୁହାଁ ହେବା ସହ ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିଛି। ତାତି ବଢ଼ିବା ସହ ଗ୍ରୀଷ୍ମ ପ୍ରବାହ ନେଇ 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହି ଜିଲ୍ଲାଗୁଡ଼ିକ ହେଲା କେନ୍ଦୁଝର, ମୟୂରଭଞ୍ଜ, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, ଜଗତସିଂହପୁର, ଢେଙ୍କାନାଳ, ଯାଜପୁର, ନୟାଗଡ଼, କନ୍ଧମାଳ, କୋରାପୁଟ, ମାଲକାନଗିରିକୁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀ ଖବର, ଆଜି ପ୍ରଥମ ଥର ପାଇଁ 74,000 ଟଙ୍କା ପାର କରିଛି 24 କ୍ୟାରେଟ୍ ସୁନା। ସେହିପରି 22 କ୍ୟାରେଟ୍ ସୁନାର ମୂଲ୍ୟ 68,000 ଟଙ୍କା ନିକଟତର ହୋଇଛି। ଆଜି ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 980 ଟଙ୍କା ମହଙ୍ଗା ହୋଇ 74,130 ଟଙ୍କା ହୋଇଛି। ସେହିପରି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 900 ଟଙ୍କା ବୃଦ୍ଧି ଘଟି 67,950 ଟଙ୍କା ହୋଇଛି। ପରବର୍ତ୍ତୀ ଖବର, ବୋର୍ଡ଼ ପରୀକ୍ଷା ପାସ୍ କରୁନଥିବା ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ଏଣିକି ଫେଲ୍ ହେଲେ ବି ସେମାନେ ବିଦ୍ୟାଳୟ ଯାଇ ପାଠ ପଢ଼ି ପାରିବେ ଏବଂ ତାଙ୍କୁ ଆଡ଼ମିସନ୍ ଦିଆଯିବ। ଏଥିପାଇଁ ଖାସ୍ ବ୍ୟବସ୍ଥା କରାଯିବ ଏବଂ ରେଗୁଲାର ଷ୍ଟୁଡେଣ୍ଟଙ୍କ ପରି କ୍ଲାସ୍ ଆଟେଣ୍ଡ କରିବାକୁ ଅନୁମତି ମିଳିବ। ଏଥିରେ ଫେଲ୍ ହେବା ପରେ ପାଠପଢ଼ା ଛାଡ଼ି ଦେଉଥିବା ଛାତ୍ରଙ୍କ ସଂଖ୍ୟା ହ୍ରାସ ପାଇବ ବୋଲି ଆଶଙ୍କା କରାଯାଉଛି। ପରବର୍ତ୍ତୀ ଖବର, ଉତ୍ତରାଖଣ୍ଡର ବିଶ୍ୱ ପ୍ରସିଦ୍ଧ ଚାରିଧାମ ଯାତ୍ରା ପାଇଁ ତାରିଖ ଘୋଷଣା ହୋଇଛି। ଚଳିତ ବର୍ଷ 10 ମଇରୁ ଚାରିଧାମ ଯାତ୍ରା ଆରମ୍ଭ ହେଉଛି। ଏଥିପାଇଁ ସୋମବାରଠାରୁ ଅନଲାଇନ୍ ରେଜିଷ୍ଟ୍ରେସନ ପ୍ରକ୍ରିୟା ଆରମ୍ଭ ହୋଇଛି। ରେଜିଷ୍ଟ୍ରେସନ ଆରମ୍ଭ ହେବାର 2 ଘଣ୍ଟାରେ 4000ରୁ ଉର୍ଦ୍ଧ୍ୱ ଲୋକ ରେଜିଷ୍ଟ୍ରେସନ କରିସାରିଛନ୍ତି। ପରବର୍ତ୍ତୀ ଖବର, ଦ୍ୱିତୀୟ ସ୍ଥାନରେ ଓଡ଼ିଆ ପୁଅ ଅନିମେଷ ପ୍ରଧାନ। ୟୁପିଏସ୍ସି ସିଭିଲ୍ ସର୍ଭିସ ପରୀକ୍ଷା ଫଳ ମଙ୍ଗଳବାରରେ ପ୍ରକାଶ ପାଇଛି। 2024 ଆଇଏଏସ୍ ଫଳାଫଳ ଅନୁଯାୟୀ ଆଦିତ୍ୟ ଶ୍ରୀବାସ୍ତବ ଟପର ହୋଇଛନ୍ତି। ଦ୍ୱିତୀୟ ସ୍ଥାନରେ ଓଡ଼ିଆ ପୁଅ ଅନିମେଷ ପ୍ରଧାନ ରହିଛନ୍ତି। ତୃତୀୟ ସ୍ଥାନରେ ଡି ଅନନ୍ୟା ରେଡ୍ଡି, ଚତୁର୍ଥ ସ୍ଥାନରେ ପିକେ ସିଦ୍ଧାନ୍ତ ରାଜକୁମାର ଅଛନ୍ତି। ପରବର୍ତ୍ତୀ ଖବର, ବାସହୀନଙ୍କୁ ଏକ ବାସଗୃହ ଯୋଗାଇ ଦେବାକୁ ନାନା ଯୋଜନା କାର୍ଯ୍ୟକାରୀ କରୁଛନ୍ତି କେନ୍ଦ୍ର ସରକାର। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ ଏଭଳି ଲୋକଙ୍କ ସୁବିଧା ଯୋଗାଇ ଦିଆଯାଉଛି। କିନ୍ତୁ ଏବେ ବି ଏଭଳି ଏକ ପରିବାର ରହିଛି, ଯେଉଁଠି ଲୋକଙ୍କୁ ରହିବା ପାଇଁ ଘରଟିଏ ମଧ୍ୟ ମିଳିପାରୁନାହିଁ। ଏହାକୁ ଦୃଷ୍ଟିରେ ରଖି ଆରମ୍ଭ ହେଉଛି ନୂଆ ଯୋଜନା। ଏହି ଯୋଜନା ଗ୍ରାମାଞ୍ଚଳ ସମେତ ସହରାଞ୍ଚଳ ବା ସହର ଉପକଣ୍ଠରେ ରହୁଥିବା ପରିବାରକୁ ସୁବିଧା ଯୋଗାଇ ଦିଆଯିବ। ଏହି ଯୋଜନାରେ ହିତାଧିକାରୀଙ୍କୁ ଘର ତିଆରି ଜାଗାରେ ବି ଜାଗା ଉପରେ ପକ୍କା ଘର ତିଆରି କରିବାକୁ ପ୍ରୋତ୍ସାହନ ଦେଉଛନ୍ତି ସରକାର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀଙ୍କର ଜାଗା ନଥିଲେ ମଧ୍ୟ ଯୋଜନାରେ ସମ୍ପୃକ୍ତ ପରିବାରକୁ ଜାଗା ଯୋଗାଇ ଦିଆଯାଉଛି। ତେବେ ଜନ ଆବାସ ଯୋଜନା ସହର ଓ ଗ୍ରାମାଞ୍ଚଳରେ ରହୁଥିବା ବାସହୀନ ପରିବାର ସମସ୍ୟାର ସମାଧାନ ଭାବରେ ଏହି ଯୋଜନା ଘୋଷଣା କରାଯାଇଛି। ଜାଗା ପାଇଁ ଏହି ଯୋଜନା 1,30,000 ଟଙ୍କା ଯୋଗାଇ ଦିଆଯାଉଛି। ପରବର୍ତ୍ତୀ ଖବର, ଆଜି ଆପଣ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଫିକ୍ସ ଡିପୋଜିଟ୍ ଟଙ୍କା ବିନିଯୋଗ କରି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିପାରିବେ। ଚଳିତ ବର୍ଷର ପ୍ରଥମ ତ୍ରୈମାସିକ ପାଇଁ ମଧ୍ୟ ବହୁତ ଭଲ ସୁଧହାର ପ୍ରଦାନ କରିଛି ଏସ୍ବିଆଇ। ଯଦି ଆପଣ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଫିକ୍ସ ଡିପୋଜିଟ୍ ଟଙ୍କା ବିନିଯୋଗ କରନ୍ତି, ତେବେ ସୁଧହାର ପୁଞ୍ଜି ବିନିଯୋଗ ଅବଧି ଅନୁଯାୟୀ ଭିନ୍ନ ହୋଇଥାଏ। ଯଦି ଆପଣ ଏକ ବର୍ଷ ପାଇଁ ଏସ୍ବିଆଇ ଏଫ୍ଡି ଯୋଜନାରେ ବିନିଯୋଗ କରନ୍ତି, ତେବେ ଆପଣଙ୍କୁ 6.8% ସୁଧ ହାରରେ ସୁବିଧା ଦିଆଯାଉଛି। ଏହା ବ୍ୟତୀତ ଯଦି ଆପଣ 2 ବର୍ଷ ଅବଧି ଏଫ୍ଡି ଯୋଜନାରେ ବିନିଯୋଗ କରନ୍ତି, ତେବେ ଆପଣ 7% ସୁଧ ହାରର ଲାଭ ଦିଆଯାଉଛି ଏବଂ ଯଦି ଆପଣ 3 ବର୍ଷର ଏଫ୍ଡି ଯୋଜନାରେ ବିନିଯୋଗ କରୁଛନ୍ତି, ତେବେ ଆପଣଙ୍କୁ 7% ସୁଧ ହାରର ଲାଭ ମିଳିବ। 5 ବର୍ଷର ଏଫ୍ଡି ବିନିଯୋଗରେ 6.75% ସୁଧ ସୁବିଧା ମିଳିବ। ଯଦି ଆପଣ 7 ବର୍ଷର ଏଫ୍ଡି ନିବେଶ କରନ୍ତି, ତ ଆପଣଙ୍କୁ 6.50% ସୁଧ ହାର ମିଳିବ। ପରବର୍ତ୍ତୀ ଖବର, ସରକାରୀ ଚାକିରି ଆଶାୟୀଙ୍କ ପାଇଁ ଆସିଛି ଏକ ଖୁସି ଖବର। ଓଡ଼ିଶା ବୈଷୟିକ ଶିକ୍ଷା ଓ ତାଲିମ ନିର୍ଦ୍ଦେଶାଳୟ ଡିଟିଇଡି ଅଧୀନରେ ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର ଏଟିଓଙ୍କୁ ନିଯୁକ୍ତି ଦିଆଯିବ। ଏନେଇ ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ଓପିଏସ୍ସି ତରଫରୁ ପୂର୍ବରୁ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ଏବେ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ଚଳିତ ବର୍ଷ ଜାନୁଆରୀ ମାସ 1 ସୁଦ୍ଧା ପ୍ରାର୍ଥୀଙ୍କର ଶିକ୍ଷାଗତ ଯୋଗ୍ୟତା 21ରୁ 38 ବର୍ଷ ମଧ୍ୟରେ ରହିବା ଆବଶ୍ୟକ। ଏପ୍ରିଲ 14ରୁ ମେ 15 ତାରିଖ ମଧ୍ୟରେ ଅନଲାଇନ୍ ପଞ୍ଜୀକରଣ କରାଯିବ। ପରବର୍ତ୍ତୀ ଖବର, ଏବେ ଆସିଲା ଲେବର କାର୍ଡ଼କୁ ନେଇ ଏକ ବଡ଼ ଅପଡେଟ୍, ଯେଉଁଥିରେ ମିଳିବାକୁ ଯାଉଛି କାର୍ଡ଼ଧାରୀଙ୍କୁ ଟଙ୍କା।
କ'ଣ ସେଇ ଖବର ଜାଣିବା ତା ପୂର୍ବରୁ ଆପଣ କେଉଁ ଜିଲ୍ଲାରୁ ଆମର ଭିଡ଼ିଓ ଦେଖୁଛନ୍ତି କମେଣ୍ଟ କରନ୍ତୁ ଏବଂ ଆପଣଙ୍କ ପାଖରେ ଲେବର କାର୍ଡ଼ ଅଛି କି ନାହିଁ କମେଣ୍ଟ କରନ୍ତୁ। ଦର୍ଶକ ବନ୍ଧୁ, ଶ୍ରମିକଙ୍କ ପାଇଁ ବହୁତ ଗୁଡ଼ିଏ ଯୋଜନା କାର୍ଯ୍ୟକାରୀ କରୁଛନ୍ତି କେନ୍ଦ୍ର ସରକାର। ଆଉ ଏହି ଯୋଜନା ଗୁଡ଼ିକ ବିଷୟରେ ଅଧିକାଂଶ ଲୋକ ଜାଣିନଥିବାରୁ ଏହାର ଲାଭ ଉଠାଇ ପାରୁନାହାନ୍ତି। କିନ୍ତୁ ସରକାରଙ୍କ ଦ୍ୱାରା ଶ୍ରମିକଙ୍କୁ ଦିଆଯାଉଥିବା ଲେବର କାର୍ଡ଼ ଦ୍ୱାରା ଏବେ ସରକାର ଦେବାକୁ ଯାଉଛନ୍ତି 3500 ଟଙ୍କା। ତା ପୂର୍ବରୁ ଆପଣ ଯଦି ଆପଣଙ୍କର ଲେବର କାର୍ଡ଼ ଅପଡ଼େଟ୍ କରିନାହାନ୍ତି, ତାହେଲେ ଆଜି ହିଁ ଅପଡ଼େଟ୍ କରିନିଅନ୍ତୁ, ନହେଲେ ଆଗକୁ ଆସୁଥିବା ଯୋଜନା ଗୁଡ଼ିକରୁ ଆପଣ ବଞ୍ଚିତ ହୋଇପାରନ୍ତି।